କାହାର ବିଜେଡ଼ି ଛାଡ଼ିବା, ବିଜେଡ଼ି ନ ରହିବା, ଏଇଟା ବ୍ୟକ୍ତିଗତ କଥା। ତାଙ୍କୁ ହେଇପାରିଥାଏ, କାହାକୁ ଦଳ ସହିତ କିଏ ଖାପ ନ କରିପାରିଥାଏ, ଦଳ ଯେଉଁ ନିଷ୍ପତ୍ତି କରୁଛି କାହାକୁ ଭୁଲ ଲାଗିପାରୁଥାଏ, ଦଳର ନେତୃବୃନ୍ଦ ତାଙ୍କୁ ବି ଠିକ୍ ନ ଯେ ନିଷ୍ପତ୍ତି ନେଉଛନ୍ତି ସେ ବି ଠିକ୍ ଭାବରେ ନ କରିପାରନ୍ତି କି ସେ ଯୋଗୁଁ ବି ଛାଡ଼ିପାରନ୍ତି। ବିଭିନ୍ନ କାରଣ ଅଛି। କାରଣ ଗୋଟିଏ ନୁହଁ ଯେ ଜଣକୁ ଦୋଷ କରିକି ଜଣେ ପଳାଉଛନ୍ତି, ବିଭିନ୍ନ କାରଣ ଯୋଗୁଁ ଲୋକ ଛାଡ଼ୁଛନ୍ତି। ମୁଁ ବି ଯାହା ଦେଖୁଛି ଯେ ଆଗାମୀ ଦିନରେ ଆହୁରି ଗୁଡ଼ାଏ ଲୋକ ଛାଡ଼ିବେ, ଯାହା କଥାବାର୍ତ୍ତା ଯାହା ହେଉଛି, ଗୁଡ଼ାଏ ଲୋକ ଛାଡ଼ିବେ। ହେଇପାରେ କିଛି ରାଜନୈତିକ ସ୍ୱାର୍ଥ ପାଇଁ ଛାଡ଼ି ପାରୁଛନ୍ତି, କିଛି ନିଜ ଅସନ୍ତୋଷ ଅଛି, ବିଜେଡ଼ିରେ ଯେଉଁ ଅସନ୍ତୋଷ ଅଛି ତାକୁ ନେଇକି ବି ଛାଡ଼ୁଛନ୍ତି, ବିଭିନ୍ନ କାରଣରେ ଛାଡ଼ୁଛନ୍ତି। କିନ୍ତୁ ଜଣେ ଯିଏ ଛାଡ଼ୁଛନ୍ତି ତାକୁ ସର୍ବପ୍ରଥମେ ଦେଖିବା କଥା ଯେ ସିଏ ଯେଉଁଠିକି ଯାଉଛନ୍ତି କି ଯେଉଁଠି ରହୁଛନ୍ତି ସେ ନେତାଙ୍କର ଭାଗ୍ୟ ଭବିଷ୍ୟତ ଓ ଯେଉଁଠି ରହିବେ ସେ ଦଳ ଆଉ ଦଳର ଭବିଷ୍ୟତ ସବୁ ଚିନ୍ତା କରିକି ସବୁ ଜିନିଷ ଆଗକୁ ବଢ଼ିବା କଥା।